ପ୍ରଥମ ଦିବସରେ କଳସ ଯାତ୍ରା, କଳସ ଅଧିବାସ କର୍ମ ହେଉଛି। ଆମେ ପୁଷ୍କରିଣୀ ନିକଟକୁ ଯାଉଛୁ ଆଉ କଳସରେ ଦୁର୍ଗାଙ୍କୁ ଆବାହନ କରୁଛୁ। ଜଳରେ ଗଙ୍ଗା ଆବାହନ କରି ସେ ଜଳରେ ଦୁର୍ଗାଙ୍କୁ ଉପାସନା ହେଇ ଆସି ସେ ଘର ଘଟ ସ୍ଥାପନ ହେଉଛି। ଆଉ ସେଇଠି ଦୁର୍ଗାଙ୍କ ସହିତ ନାନା ଦେବତାଙ୍କର ପୂଜା ହେଉଛି। ତାଙ୍କର ଆବରଣ ଦେବତା, ବାହ୍ୟ ପୀଠ ଦେବତା, ଅଙ୍ଗ ଦେବତା, ତାଙ୍କର ଅସ୍ତ୍ର ଶସ୍ତ୍ର ଯାହା ଅଛି, ଯୋଗପୀଠ ଦେବତା, ଏଇସବୁ ଦେବତାଙ୍କର ଉପାସନା ହେଇ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ତା ସହିତ ସନ୍ଧ୍ୟାରେ, ପ୍ରଥମ ଦିବସର ସନ୍ଧ୍ୟାରେ ବିଲ୍ୱ ବରଣ ହେଉଛି, ବିଲ୍ୱ ଅଧିବାସ। ବେଲ ବୃକ୍ଷ ଗୋଟେ ଏମିତି ବୃକ୍ଷ ଯାହାର କି ସମ୍ପୂର୍ଣ୍ଣ ସନ୍ଧ୍ୟାରେ ବିଲ୍ୱ ବରଣ ହେଉଛି, ବିଲ୍ୱ ଅଧିବାସ। ବେଲ ବୃକ୍ଷ ଗୋଟେ ଏମିତି ବୃକ୍ଷ ଯାହାର କି ସମ୍ପୂର୍ଣ୍ଣ ଔଷଧୀୟ, ଆକୁ କୁହାଯାଉଛି ମହୌଷଧି, ଔଷଧୀୟ ଗୁଣ ଅଛି। ତାର ଯେଉଁ ବେଲ ଫଳ ଆସୁଛି ଦୁଇଟା, ତାକୁ ନବପତ୍ରିକାରେ ବେଷ୍ଟନ କରି ନବପତ୍ରିକାରେ ନଅଟା ଦୁର୍ଗାଙ୍କର ପୂଜା ହେଉଛି। ତାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦୁର୍ଗା। ନବପତ୍ରିକା ପୂଜା ହେଉଛି। ତା ସହିତ ପ୍ରତିପଦାରୁ ଆରମ୍ଭ କରି ନବରାତ୍ରିରେ ନବଦୁର୍ଗାଙ୍କର ଉପାସନା ହେଉଛି। ପ୍ରଥମಂ ଶୈଳପୁତ୍ରୀಂ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଧମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି ମହାଗୌରୀତି ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗାଃ ପ୍ରକୀର୍ତ୍ତିତା। ଏଇ ଯେଉଁ ପ୍ରଥମରୁ ଆରମ୍ଭ ହୋଇ ନବଦିନ ପର୍ଯ୍ୟନ୍ତ ନବଦୁର୍ଗାଙ୍କର ଉପାସନା ହେଉଛି। ଶୈଳପୁତ୍ରୀ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସିଦ୍ଧିଦାତ୍ରୀଙ୍କ ପର୍ଯ୍ୟନ୍ତ ଉପାସନା ହେଉଛି। ଏମାନେ ହେଉଛନ୍ତି ଜ୍ଞାନର ସଞ୍ଚାର କର୍ତ୍ରୀ। ଆମ ଭିତରେ ଅଜ୍ଞାନତା ପୂର୍ଣ୍ଣ ରୂପରେ।
ଓମ୍ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ। ଶୋଭାନେ କୁଶଳାଶ୍ଚୈଭ୍ୟं ତତକ୍ରମେଣ ପ୍ରୀତା।
ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦାଃ ସ୍ତ୍ରିୟା ସମସ୍ତା ସକଲା ଜଗତ୍ସୁ ତ୍ୱୟୈକୟା ପୂରିତମମ୍ବୟୈତत् କାତେ ସ୍ତୁତିସ୍ତବ୍ୟ ପରାପରୋକ୍ତିଃ। ଏ ସମଗ୍ର ସଂସାର ଗୋଟିଏ ନାରୀ ଶକ୍ତିରୁ ସୃଷ୍ଟି ହୋଇଛି। ଗାୟତ୍ରୀ ମନ୍ତ୍ରର ଅର୍ଥ ମଧ୍ୟ ତାହା ହିଁ କହୁଛି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ। ସବିତା ଅର୍ଥାତ୍ ଜଗତର ପ୍ରସୂତିକର୍ତ୍ତା। ସବିତା ଅର୍ଥ ଆମେ ସମସ୍ତେ ଭାବୁଛୁ ସୂର୍ଯ୍ୟ। ସୂର୍ଯ୍ୟକୁ ମଧ୍ୟ କିଏ ଜଣେ ସୃଷ୍ଟି କରିଛି। ସବିତା ସୃଷ୍ଟି କରିଛି, ସୂର୍ଯ୍ୟଙ୍କୁ ମଧ୍ୟ କିଏ ଜଣେ ସୃଷ୍ଟି କରିଛି। ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି, ସମସ୍ତ କ୍ଲେଶର ଭସ୍ମକର୍ତ୍ତା ସେହି ଦେବତାଙ୍କୁ ମୁଁ ଧ୍ୟାନ କରୁଛି। ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ସେ ମୋର ବୁଦ୍ଧିକୁ ଉପଯୁକ୍ତ ମାର୍ଗରେ, ଜ୍ଞାନ ମାର୍ଗରେ, ଉପନିଷଦ ମାର୍ଗରେ, ଶାସ୍ତ୍ର ମାର୍ଗରେ, ତତ୍ସହିତ ମନକୁ ସ୍ଥିର କରି ଆତ୍ମ ମାର୍ଗରେ, ପରମାତ୍ମା ମାର୍ଗରେ, ବେଦ ମାର୍ଗରେ, ଉପନିଷଦ ମାର୍ଗରେ, ତନ୍ତ୍ର ମାର୍ଗରେ ପରିଚାଳିତ କରନ୍ତୁ। ଏଇଟା ହେଉଛି ମାତୃଶକ୍ତି। ନାହିଁ, ଠିକ୍ ସେମିତି ମାକୁ ସମ୍ମାନ ଦେବା, ମାତୃଶକ୍ତିର ସମ୍ମାନ କେମିତି କରିବା, ସେଇଥିପାଇଁ ଦୁର୍ଗା ପୂଜା, ମାତୃଶକ୍ତିର ଉପାସନା ହେଉଛି ଦୁର୍ଗା ପୂଜା। ସ୍ତ୍ରୀମାନଙ୍କ ପ୍ରତି ମନରେ ଭକ୍ତି ଭାବ ଜାଗ୍ରତ କରିବା, ଏଇଟା ହେଉଛି ଚେତନାର ପୂଜା। ଜଡ଼ର ପୂଜା ନୁହେଁ, ଚେତନାର ପୂଜା। ଆମେ ଗୋଟେ ଜଡ଼ ବସ୍ତୁକୁ ତିଆରି କରୁଛୁ, ମୂର୍ତ୍ତି, ତାକୁ ଗୋଟେ ଆକୃତି ଦିଆହେଉଛି। ମାଟି, ଆମେ ମାଟିକୁ ପୂଜା କରିପାରିବା ନାହିଁ, କାହିଁକିନା ମାଟିର ସୌନ୍ଦର୍ଯ୍ୟ ନାହିଁ। ଗୋଟେ ସୁନ୍ଦର ବସ୍ତୁକୁ ଦେଖିଲେ ମନ ଆକର୍ଷିତ ହେବ, ସେମିତି ମାଟିକୁ ଆମେ ଆକୃତି ଦିଆହେଉଛି ମା ଦୁର୍ଗାଙ୍କର ସ୍ୱରୂପ। ସେ ମାଟି ହେଉଛି ଜଡ଼ ବସ୍ତୁ, କିନ୍ତୁ ଆମେ ହେଉଛୁ ଚେତନା। ଏଇ ଚେତନା ଦ୍ୱାରା ଜଡ଼ର ଚେତନାର ସମ୍ମିଶ୍ରଣରେ ଗୋଟେ ମାତୃଶକ୍ତିର ସୃଷ୍ଟି ହେଉଛି। ତାର ଉପାସନା, ଚେତନାର ଉପାସନା ହେଉଛି ଦୁର୍ଗା ପୂଜା।
ଶାରଦୀୟ ଦୁର୍ଗାପୂଜା ଅବସରରେ ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ବରିଗମା ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।